ଆଜି ବିଧାନସଭାକୁ ବାଚସ୍ପତି ବନ୍ଦ କରିଦେଇଥିଲେ ଅପରାହ୍ନ 5ଟା ପର୍ଯ୍ୟନ୍ତ। 5ଟାରେ ବିଧାନସଭା ଆରମ୍ଭ ହେବା ମାତ୍ରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ମୂଳ ଦାବି ଥିଲା ତାକୁ ଆଜି ଦୋହରାଇଛି। ଆମେ ସମସ୍ତେ ବେକରେ କଳା ଗାମୁଛା ପିନ୍ଧି ମଧ୍ୟ ଆମେ ୱେଲ୍କୁ ଯାଇକି ଆମର ଫ୍ଲେକ୍ସ ମାଧ୍ୟମରେ ଆମେ ପ୍ରତିବାଦ କରିଛୁ ଏବଂ ଆମର ଦାବି ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ସମେତ ସିବିଆଇ ତଦନ୍ତ କରିବା, ଏ ଦାବିକୁ ଆମେ ଜୋରଦାର ଆରମ୍ଭ କରିଛୁ। ଏବଂ ବିଧାନସଭା ସରିଲା ପରେ ମଧ୍ୟ ବାଚସ୍ପତି ଯେଉଁ କାର୍ଯ୍ୟ ପରାମର୍ଶଦାତା କମିଟି, ବିଜନେସ୍ ଲେଜିସ୍ଲେଟିଭ୍ ଯେଉଁ ଆଡ଼ଭାଇଜରୀ କମିଟି ଅଛି, ସେଥିରେ ବୈଠକ ଡାକିଥିଲେ ବଜେଟ୍ ଉପରେ ବୈଠକ ଆଲୋଚନା କରିବା ପାଇଁ। ଯେହେତୁ ସର୍ବଦଳୀୟରେ ମଧ୍ୟ ଆମର ସମସ୍ତ ଯେଉଁ 3 ଜଣ ସଦସ୍ୟକୁ ଦେବା ପାଇଁ ଆମେ ଦାବି କରିଥିଲୁ, ସେ ଆଗ୍ରହ କରିଦେଲେ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରେ ମଧ୍ୟ ବର୍ତ୍ତମାନ 5ଟା 15 ଯେଉଁ ମିଟିଂ ଆରମ୍ଭ ହେବାର ଥିଲା, ତାକୁ ମଧ୍ୟ ଆମର ଦଳର ଉପନେତା ଆମର ବିଷ୍ଣୁ ସେଠୀ ମହାଶୟ ମଧ୍ୟ ସେଥିରେ ବର୍ଜନ କରିଛନ୍ତି। ଏଣୁ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ମାନ୍ୟତା ଯେହେତୁ ମିଳିଛି ଏବଂ ଆମର ସଦସ୍ୟତା ଗତଥର ଆଡ଼ଭାଇଜରୀ କମିଟିରେ 3 ଜଣ ସଦସ୍ୟ ଥିଲେ, ଏଥର କାହିଁକି ଜଣେ ସଦସ୍ୟ ରହିବେ ଏବଂ ସ୍ଥାୟୀ ସଦସ୍ୟ ଜଣେ ଏବଂ ସ୍ୱତନ୍ତ୍ର ସଦସ୍ୟ 2 ଜଣ ମିଶିକି 3 ଜଣ ରଖାହେଇଥିଲା। ବାରମ୍ବାର ଦାବି ଆସି କରିଲା ପରେ ମଧ୍ୟ ବାଚସ୍ପତି ଆମ କଥାକୁ ଗୁରୁତ୍ୱ ନ ଦେଉଥିବା କାରଣରୁ ଆମେ ତାକୁ ବର୍ଜନ କରିଛୁ। ଯେପର୍ଯ୍ୟନ୍ତ ବିରୋଧୀ ଦଳକୁ ସ୍ୱତନ୍ତ୍ରତା ଏବଂ ତାର ପୂର୍ଣ୍ଣାଙ୍ଗ ସଦସ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ବାଚସ୍ପତିଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇକରି ଆମେ ବର୍ଜନ କରୁଛୁ। ତାଙ୍କ ସହିତ ଆଉ କୌଣସି ପ୍ରକାରର ଆଡ଼ଭାଇଜରୀ କମିଟିରେ ଆମେ ଉପସ୍ଥିତ ରହିବୁ ନାହିଁ ଏବଂ ବିରୋଧ କରିବୁ।